ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରମି ସମସ୍ତେ ବହୁତ ଭଲ ହେଇକରି ଥିବେ। ଆଜିର ଦିନ ହଉଛେ ଗୁରୁବାର, ଆରୁ ଆଜ୍ କିନି ସକାଲୁ ଦେବ କାଣା କରିଛନ୍, ବଜାର ତ ଯିବାର ନାଇଁ, ଆମର୍ ଘରର୍ କାମ ହଉଛେ। ଆର୍ ଘରର୍ କାମ ଲାଗିକିନି ଆଜି ମିସ୍ତ୍ରୀ ବି ନାଇଁ ଆସି। ତ ମୁଇଁ କହିଥିଲି ମିସ୍ତ୍ରୀ ଦୁଇଟା ଆସବେ ବୋଲିକରି, ଲେକିନ୍ ଦୁଇଟା ଭିତରେ ଗୁଟେ ବି ନାଇଁ ଆସି। ତ ଲୋକ୍ ଆସିଲେ କିନି ହେଥିର୍ଲାଗି ନାଇଁ ଆସିପାରେ। ତ ଦେବ କିନି ଯାଇଥିଲେ ମାଛ୍ ମାରି। ତ ଆଜ୍ ଗୁରୁବାର, ତ ସକାଳ ବେଲି ଆମେ ଖାଇ ନାଇଁ ପାରୁ, ହଁ, ସନ୍ଧ୍ୟା ଟାଇମ୍ରେ ଆମେ ଖାଇଦେସୁଁ। ତ କାଣା ଭାବିଲି ମୁଇଁ, ଛୋଟ ଛୋଟ ନଦୀର୍ ମାଛ୍ ଆନିଥିଲେ, ମାନେ ଝୁରି ରଚି ରଚି ଝୁରି ଏତ୍କି ଟିକେ, ଟିକେ ବଡ଼ ବଡ଼ ଝୁରି ଏତ୍କି ଟିକେ। ତ ସେଟାକେ ମୁଇଁ ଧୋଇ ଧୁଆ କରି ଫ୍ରିଜ୍ରେ ରଖିଦେଇଛେଁ, ଏବେକେ ସେଟାକେ ପୁର୍ଗି ଦେମି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରି ପକାସି ବୋଲିକରି। ହେନ୍ତା ତ ବହୁତ ରେୟାର ମାଛ୍ ଏ, ସେଟା ତ ମିଲେ ନାଇଁ। ଦେଖ, ପହଲା ତ ଆମେ ନଦୀ ଖଣି ଥାଇ କରି ବି ନଦୀର୍ ମାଛ୍ ଖାଇବାକେ ବହୁତ କମ୍ ମିଲ୍ସି। ତାର୍ ସାଙ୍ଗେ ବନ୍ଧର ମାଛ୍ର ଅଲଗା ଟେଷ୍ଟ ଥିସି, ଡୁଲି ଭଟାର ମାଛ୍ର ଅଲଗା ଟେଷ୍ଟ ଥିସି, ତ ନଦୀର ମାଛ୍ର ବି ଅଲଗା ହିଁ ଟେଷ୍ଟ ଥିସି। ତ ସେଥିର୍ଲାଗି ଭାବିଲି ମୁଇଁ ଏବେକା ରାନ୍ଧିମି ବେଲକେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି। ତ ଚାଲ ଫେର୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆରୁ କାଲିର୍ କିନି ଆମେ ଯାଇଥିନୁ, ଆମ ନନୀକେ ନେଇ ଛାଡ଼ଲୁ, ତ ସେନୁ ଫେର୍ ଜଲ୍ଦି ହିଁ ପଲେଇ ଆସ୍ଲୁ, ଟିକେ ଝରିଆଲ ବୁଲିକରି ଆସ୍ଲୁ। ତ ବହୁତ ମିସ୍ ଲାଗୁଛି ଆଜ୍। କାଲିର୍ କିନି ହେନ ଛାଡ଼ିକରି ଆସ୍ଲୁ କିନି ମତେ ମିସ୍ ନାଇଁ ଲାଗୁଥିଲା, ଲେକିନ୍ ସକାଲୁ ଯେତେବେଲେ ଉଠଲେ କିନି ଖାଏ ତାହା ନିକେ ଯିବ, ବେଲ୍ ବୁଡ଼ିଆ ଖାଏ ତାହା ନିକେ ଖାଏ ଯିବ, ସେନ ଟିକେ ବସ୍ବ ଟିକେ, ସେ ଯେନ୍ ଟାଇମ୍ ପାସ୍ ଟିଭି ଦେଖ୍ଲା ବାଗି ନାଇଁ କେଁ, ହେନ୍ତା ଅଭ୍ୟାସ ହେଇଯାଇଥିଲା ଟିଭି ବାଗି। ତ କାଁ କରବ, ଆମର୍ ଘରେ ସବୁଦିନ ଥୋଡ଼ି ଥିବେ କେଁ କହ। ତ ଚାଲ ଫିର୍, ଆଜ୍ ମତେ ଇଚ୍ଛା ହଉଛି ଗୁପଚୁପ୍ ଟିକେ ଖାଇବାର୍ ଲାଗି। କହୁଥିଲେ କିନି ଆଜ୍ ଭାରତ ବନ୍ଦ ବୋଲିକରି, ଲେକିନ୍ ଭାରତ ବନ୍ଦ ଦିନ ଆମର୍ ଗାଁରେ ସ୍କୁଲ କେନ୍ତା ପଢ଼ା ହଉଛି, ହେଟା ବୁଝି ନାଇଁ ପାରବାର୍। ଟମି। ଇଟା ହଉଛେ ସେ ଝୁରି ମାଛ୍, ଯେନ୍ଟାକି ମୁଇଁ ଧୁଇ ଧୁଆ କରି ରଖିଦେଇଥିଲି ଫ୍ରିଜ୍ରେ କିଛି ଟାଇମ୍ ଲାଗି। ଆର୍ ସନ୍ଧ୍ୟା ହେଇ ଆସୁଛେ ନା ବେଲକେ ଭାବଲି ପୁର୍ଗି ଦେସି, ଫେର୍ ଖରାପ୍ ଯଦି ହେଇଯିବା ଆର୍ ଦେବ୍ ଲୋକ କିଏ ଗୁଏଲ୍ ଖାଏବା କହ ତ। ସେଥିର୍ଲାଗି ତେତେଲ୍ ଟିକେ ବାହାର୍ କଲି ଆର୍ ତେତେଲ୍କେ ଧୁଇ ଧୁଆ ଦେମି ଆର୍ ହେଟାକେ ମୁଇଁ ଫୁଲେଇ ଦେଇଥିମି। ତେତେଲ୍ ଦେଇକରି ରାନ୍ଧଲେ କିନି ଭଲ୍ ଲାଗ୍ସି। ଏନ୍ତା ଝୁରି ମାଛ୍ ମାନେ ଯଦି ପୁର୍ଗୁଥିବ ବେଲେ କିନି ତେତେଲ୍ ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି। ହଁ, ତାର୍ ସାଙ୍ଗେ ସାଙ୍ଗେ କଲର୍ ଲାଗି ତ ଭେଜା ଜରୁରୀ ଅଛି, ଭେଜା ଗୁଟେ ତ ଜରୁରୀ ହିଁ ପକାବ। ତ ମୋର୍ ମା'ର୍ ହାତର୍ ପୂର୍ଗା କିନି ମତେ ବହୁତ ଭଲ୍ ଲାଗୁଥିଲା, ଲେକିନ୍ କାଁ କରବ, ଆମେ ହେନ୍ତା ନାଇଁ ହିଁ ଜାନୁ, ଆରୁ ସେ ସ୍ୱାଦ୍ ସାୟଦ୍ ଆମର୍ ହାତେ କେବେ ନାଇଁ ବି ଆସେ। ତ ଆଏଜ୍ ଆମେ ରାନ୍ଧମା ଆମର୍ ହିସାବରେ। ତ ବଡ଼୍ ବଡ଼୍ ମାଛ୍ ଟିକେ ଥିଲା, ଯେନ୍ଟାକି ଗୁଟେ ସାଇଡ଼୍ରେ ମୁଇଁ ରଖିଦେଇଥିଲି। ତେଲ୍ ଗରମ୍ କଲି, ପୁରା ବହୁତ ଗରମ୍। ତାରପରେ ସେଟାକେ ଦେଲି ଆଉ ଏଇଟାକେ ଟିକେ ହଲ୍ଦି ପାଉଡ଼ର, ନୁନ୍ ଟିକେ ଦେଇକରି ଟିକେ ଉଲ୍ଟେଇ ପୁଲ୍ଟେଇ କରି ଭାଜି ଦେମି, ନାଇହେଲେ ଫେର୍ କଚା କଚା ଦିଶୁଥିବା ବେଲେ ଦେବ୍ ଲୋକ କିଏ ଗୁଏଲ୍ ଖାଇବା କହ ତ। ଇମାନଙ୍କର୍ ଡରେ ଏଖା କିନି ମୁଇଁ ସବୁ ଜିନିଷଟା ଇମାନଙ୍କର୍ ହିସାବରେ କର୍ସି, ମୋର୍ ବାଗି ତ କଚା କଚା ବି ଖାଇଦେତି ହେନ୍ତା ମତେ ଲାଗୁଥିସି। ତ ଚାଲ ଫେର୍, କାଲିର୍ ଆମେ ଯେନ୍ ଝରିଆଲ ଯାଇଥିନୁ, ଆପଣମାନେ ଯେନ୍ ମୋର୍ ଭିଡ଼ିଓ ଦେଖିକରି କେନ୍ ଜାଗା ଯେ ଡିଟେଲ୍ସରେ କହ ବୋଲିକରି କହିଥିଲେ। ତ ଯଦି ଟିଟଲାଗଡ଼ ଆଡ଼ୁ ଆସୁଛନ୍ କି ବଲାଙ୍ଗୀର ଆଡ଼ୁ ଆସୁଛନ୍ କି କଣ୍ଟାବାଞ୍ଜି ଆଡ଼ୁ ଆସୁଛନ୍, ତ ପହେଲା ତ ଆମେ ଯାଏସୁଁ ସିନ୍ଧେକେଲା। ସିନ୍ଧେକେଲାରୁ କିନି ଝରିଆଲ ରାସ୍ତା ଯାଏସୁଁ, ଯେନ୍ଟାକି ହେନ ଲେଖା ହେଇଛେ ବଙ୍ଗୋମୁଣ୍ଡା ରାସ୍ତା ଯିବ ବେଲେ କିନି ଝରିଆଲ ରାସ୍ତା ବୋଲି ଲେଖା ହେଇଛେ। ତ ସେନୁ ଯାଇକରି ତମେ ଝରିଆଲ ପଲେଇ ଯାଇ ପାରବ। ଆର୍ ବଙ୍ଗୋମୁଣ୍ଡା ହେଇକରି ବି ଯଦି ତମେ ଯାଉଛ ବେଲେ କିନି ବଙ୍ଗୋମୁଣ୍ଡା ଆରୁ ସିନ୍ଧେକେଲାର ମଝି ଗୁଟେ ରାସ୍ତା ଅଛି, ଯେନ କି ଝରିଆଲକେ ଯିବା ରାସ୍ତା ବୋଲିକରି ଲେଖା ହେଇଛେ, ସେନ ବି ଯାଇପାରବ। ତମେ ଯଦି କିନି ତୁରେକେଲା ଆଡ଼ୁ ଆସୁଛ ବେଲେ ବି କିନି, ଯେନ୍ଟାକି ଆମେ ଯାଇଥିନୁ ଆମର୍ ଝିଆରୀ ଘର୍, ତ ସିଆଡ଼ୁ ଆସୁଛ ବେଲେ କିନି ସେନ ବି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛେ ଝରିଆଲ ରାସ୍ତା ବୋଲିକରି, ତ ସେନ ବି ଯାଇପାରବ। ତ ଝରିଆଲ ଗୁଟେ ଗାଁ ଏ, ସେନ ପାହାଡ଼ରେ କିନି ସେ ମନ୍ଦିର ମାନେ ଅଛି, ଯେନ୍ଟାକି ବହୁତ ସୁନ୍ଦର ଅଛି। ଆର୍ ଯଦି ନାଇଁ ଜାନବ ବେଲେ କିନି ଗୁଗୁଲରେ ସର୍ଚ୍ଚ କରିଦେବ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଝରିଆଲ ବୋଲିକରି, ଆରାମସେ ତମକୁ କିନି ଲୋକେସନଟା ମିଲିଯିବା। ତ ଶଙ୍ଖ କେନ୍ ଗାଁର ବୋଲିକରି ପଚରଉଥିଲ, ତ ଶଙ୍ଖ କିନି ମୋର୍ ମାନେ ଶାଶ୍ ଘର୍ ପାଖ ରେଖା, ମାନେ 6-7 କିଲୋମିଟର। ଯଦି ଆମେ ଦୁରିଆର ବିହା ହେଇଛୁଁ ବେଲେ କିନି ମୁଇଁ ଆରୁ ମୋର୍ ଜେଠେନ୍ ଯେନ୍କି ଆମର୍ 45-50 କିଲୋମିଟର ଦୁରିଆ ପଡ଼୍ସି, ଆରୁ ଆମର୍ ଶଙ୍ଖ ଘର୍ ଗାଁ କିନି ପୁରା ପାଖେ ହିଁ ପଡ଼୍ସି। ତ ଆମେ ଯାଇଥିନୁ ସିଆଡ଼କେ ନନୀକେ ଛାଡ଼ି ବେଲକେ କିନି ଆମେ ସିଆଡ଼ୁ ଯାଇକରି ଟିକେ ବୁଲି ବୁଲା କରି ପଲେଇ ଆସ୍ଲୁ। ଭଗବାନ ଦର୍ଶନ ତ ନାଇଁ ହେଇପାରଲା, ତାର୍ ଇଚ୍ଛା ବିନା ଆମେ ଦର୍ଶନ ବି ନାଇଁ କରିପାରୁ। ସେ ଯାହା ଚାହେଁସି ସେଟା ହିଁ କରାସି। ଆମେ ଭାବସୁଁ ଯେ କିନି ଆମର୍ କିସ୍ମତରେ ଥିଲା, ଆମର୍ ତକଲିଫ ଯାଉଛେ, ଆମର୍ ଏନ୍ତା ହଉଛେ, ହେନ୍ତା ହଉଛେ, ଆମେ ଇ ଜିନିଷଟା ନାଇଁ ଚାହୁଁଥିନୁ, ଫିର୍ ବି ଏନ୍ତା ହେଇଗଲା। ଖାସ୍ କରିକିନି ଆମର୍ ଲଭ୍ ମ୍ୟାରେଜ୍ ଟାଇମ୍ରେ ହେନ୍ତା ବାପା ମା' ମାନେ ବି କହେସନ୍, ଲୋକ୍ ବାକ୍ ମାନେ ବି କହେସନ୍ ଯେ ଏନ୍ତାଟା ହେନ୍ତାଟା କହେସନ୍ କିନି। ତ ବାକି ଆମର୍ କିନି ସେ ଯାହା ବି ଇଚ୍ଛା କରସି, ସେଟା ହିଁ କରାସି। ଦେଖ, ଆମେ ପାସ୍କେ ଯାଇକରି ବି ଦର୍ଶନ ନାଇଁ କରିପାରିଥିନୁ। ଥରେ କିନି ହେନ୍ତା ଆମେ ନରସିଂହନାଥ କିନି ଦୁଇଥର ଗଲୁ, ଦୁଇଥର ଭିତରେ କିନି ଥରେ ବି ଆମେ ଦର୍ଶନ କରି ନାଇଁ ପାରିଲୁ ବାଡ଼ ଦୁଆରକେ ଯାଇକରି ଦେଖ। ଲେକିନ୍ ପୁରୀରେ ହେତ୍କି ଭିଡ଼ ଥିଲା, ଫେର୍ ବି ଆମେ ଭିତରକେ ଯାଇକରି କେତେ ବଢ଼ିଆ ସେ ଜଗାକେ ଦେଖିକରି ଆସିପାରନୁ। ସେ ଯଦି ଚାହେଁବା କିନି ତମକେ ବିନା ପଇସାରେ ଡୋରି ଲଗେଇକରି ଘିଚି ନେବା। ବାକି ତମେ ଯଦି କିନି ଯେତେ ଖର୍ଚ୍ଚା କରିବି ସେ ପାସ୍କେ ଯାଇଥ, ଲେକିନ୍ ତମେ ଦର୍ଶନ ନାଇଁ କରିପାର। ଭଗବାନ ମନ୍ଦିର ଗୁଟେ ହେନ୍ତା ଜାଗା ଏ। ତ ବସ୍ ଏନ ମୁଇଁ କଥା କଥାରେ ରାନ୍ଧି ପକାଲି। ତେତେଲ୍ ପାଏନ୍ ଯେନ୍ ଗୁଲି କରି ରଖିଥିଲି, ସେଟା ବି ଦେଇଦେଲି। ତାପରେ ସେନ ଗରମ ମସଲା ଯେନ୍ଟାକି ମୁଇଁ ବନାସି, ଆର୍ ମତେ ବାହାରଟା ଭଲ୍ ନାଇଁ ଲାଗେ। ଆର୍ ମ୍ୟାଗି ମସଲା, ଇପି ମସଲା, ଇ ସବୁ ମସଲା ବି ମତେ ଇଟାର ସାମ୍ନାରେ ଫିକା ହିଁ ଲାଗ୍ସି। ତ ଏନ୍ତା ଚଡ଼ଚଡ଼େଇ ଦେଲି ପୁରା ସବୁ ଆଡ଼ୁ। ଆର୍ ଏବେ ବନାମା ଆମେ ଗୁପଚୁପ୍, ଯେନ୍ଟାକି ମୁଇଁ ଆଜ୍ ଭାବିଛେ କିନି ହାତେ ହିଁ ବେଲି କରି ବନାମି। ତ ଟ୍ରାଏ କର୍ମା ସେକେଣ୍ଡ ଟାଇମ୍, ଦେଖୁଁ କେନ୍ତା ହଉଛେ ଯେ। ତାରପରେ ପହେଲା ମୁଇଁ ଚଟନି ବାଟି ଦେଇଥିନି, ଯେନ୍ଟାକି ତେତେଲ୍, ଅଦା, ଧନିଆ ପତର୍, ଲେସୁନ୍, ମିର୍ଚା, ନୁନ୍, ତାପରେ ଚିନି ଟିକେ ଦେଇକରି। ତ କଢ଼େଇ ଗୁଟେ ବାହାର କରି ପକେଇଛେଁ, ଦେଖୁଛ କିନି, ଯେନ୍ କଢ଼େଇଟା ମୋର୍ ମୁହୁଁରୁ ବି କଲା ଅଛେ। ତ ଏବେ ବନାମା ଗୁପଚୁପ୍। କଢ଼େଇ ଉପରେ ଧ୍ୟାନ ନାଇଁ ଦିଅନ୍, ମୋର୍ ଗୁପଚୁପ୍ ବନାବାର ଉପରେ ଧ୍ୟାନ ଦିଅନ୍। ଆର୍ କାଁ କାଣା ଯଦି ମିଷ୍ଟେକ୍ ହେଇଥିବା ବେଲେ ଘାଏ କମେଣ୍ଟରେ ଜଣାବ। ତ ଇନ କିନି ପହେଲା ମୁଇଁ ମଇଦା ବାହାର କରିଥିନି, ମଇଦାରେ ବନାମି ବୋଲିଥିନି। ଆକ୍ଚୁଆଲି ମୁଇଁ ଭିଡ଼ିଓ ଦେଖିକରି ବନଉଛେଁ, ମିଛ୍ କଥା କାଏଁ ଯେ କହେମି। ଆଗରୁ ବି ମୁଇଁ ଭିଡ଼ିଓ ଦେଖିକରି ହିଁ ବନେଇଥିଲି, ସେତେବେଲେ ବି ହେନ୍ତା କିଛି ହେଇଥିଲା, ଇଥର ବି ହେନ୍ତା କିଛି ହେଇଛେ। ତାପରେ ଇନ ଦେମି ମୁଇଁ ସୁଜି, ଆର୍ ଇଟା ସୁଜି ଗୁଟେ ମାନେ ସେନ ମାନେ ତିନ୍ ଭାଗ ଯଦି ତମେ ସେ ମଇଦା କି ଅଟା ଦଉଛ ବେଲେ ଗୁଟେ ଭାଗ କିନି ତମେ ସୁଜି ଦେବାର୍ ପଡ଼ବା ବୋଲିକରି। ତ ରଚେ ବାଗି ବନଉଛେଁ, ବେଶୀ ନାଇଁ, 10ଟା ବାଗି ବନବା, ଯେନ୍ତାକି ଗୁଟେ ପୁରୀ କି ଦୁଇଟା ପୁରୀ ବନବା। ଯଦି ଆମେ ପୁରୀ ବନେଇକରି ଖାଉଛୁଁ ବେଲେ ହେତ୍କି ଟିକେ ବନାମି। ଆର୍ ଯଦି ଭଲ୍ ନାଇଁ ବନବା, ସେଥିରେ ବି ଉପାୟ ମୋର୍ ପାଖେ ଅଲରେଡ଼ି ଅଛି। ତ ଇନ ନର୍ମାଲ୍ ପାଏନ୍ ଦେଇକରି ସେନ ଚଟକିଛେଁ ବୋଲିକରି କହୁଥିଲା, ତ ମୁଇଁ ବି ନର୍ମାଲ୍ ପାଏନ୍ ହିଁ ଦେଇକରି ଚଟକୁଛେଁ। ତ ପହେଲା କିନି ମୁଇଁ ଇଟାକେ ଚଟକି ଦେଲି ବଢ଼ିଆ ସେ କରି, ଆର୍ ଇଟାକେ 10 ମିନିଟ୍ ଲାଗିନି ରେଷ୍ଟ ଲାଗି ଛାଡ଼ିଦେମି। ସେନ ଯେନ୍ତା ବତଉଥିଲା ହେନ୍ତା ହିଁ କର୍ମା। ତ 10 ମିନିଟ୍ ଗଲା ପରେ ବନାମା। ସେତ୍କି ଭିତରେ କିନି ମୁଇଁ ଘର୍ ଦୁଆର୍ ଟିକେ ବନ୍ଧା ବୁନ୍ଧି କରିଦେସି। ଦୁଇ ପହର ଟାଇମ୍ ହଉଥିଲା, ତ ମୁଇଁ ଭାବିଲି ପହେଲା ଘରର୍ ସବୁ କାମ୍ ସାରିଦେସି, ତାର୍ପରେ ବନ୍ଧାମି ବଇନି। ଆରୁ ଦେଖ, ଏବେକା ଟିକେ ଆଗରୁ ମାଛ୍ ରାନ୍ଧିଥିନି କିନି, ମାଛ୍ ରାନ୍ଧଲାଟା ସବୁ ଲେସୁନ୍ ପିଆଜର ଚୁପା ମାନେ ସବୁ ପଡ଼ିଥିଲା। ମତେ କିନି ଜଣେ କହୁଥିଲେ ଯେ ଲେସୁନ୍ ପିଆଜର ଚୁପା ମାରଲେ ପରେ ଭଲ୍ ନାଇଁ ସେ ବୋଲିକରି, ହେନ୍ତା ମୁଇଁ ଶୁଣିଛେଁ। ବାକି ମୋର୍ ଗୋଡ଼େ ସବୁଦିନ ହିଁ ମାଡ଼ି ହଉଥିସି, କାଏଁଥିର୍ ଲାଗି ମୁଇଁ କାଟ୍ସି ଆରୁ ହେ ପାଖେ ହିଁ ପକାସି, ଆରୁ ସେନିକେ ଠିଆ ହେଇଥିବ ବୋଲେ ତ ମାଡ଼ି ହେବା ଏକା। ତାର୍ପରେ ମୁଇଁ ଆସ୍ଲି, ପଲଙ୍ଗ ଟିକେ ଫପରା ଫପରି କରିଦେଲି, ଆରୁ ତାପରେ ଯାଇକରି ବନାମି। ମାନେ 10 ମିନିଟ୍ ଭିତରେ ମୋର୍ ଯେତେଟା କାମ୍ ହେଇଯାଏସି କିନି, ହେତେଟା ସାରିଦେସି ବେନି। ଏଇନ ମୁଇଁ ପଲଙ୍ଗ ବି ଫାପରି ଦେନି। ଇଥର କିନି ଇଲାଷ୍ଟିକ୍ ଲାଗଲାଟା ଯେନ୍ ବେଡ଼ସିଟ୍ ମଗେଇଥିଲି କିନି, ହେଥିର୍ଲାଗି ବଢ଼ିଆ ହେଇଯାଇଛେ। ଆର୍ ମତେ କିନି ବାରମ୍ବାର ଏଟାକେ ଫାପରାବାର୍ ଆବଶ୍ୟକ ନାଇଁ ପଡ଼ବାର୍, ବସ୍ ଖାଲି କପଡ଼ା ଗୁଟେରେ ପୁଛି ଆନଲେ କିନି ସବୁ କେଚରା ଜବଡ଼ା ଭାଗି ଆସୁଛେ। ଆର୍ ମତେ କିନି ବାରମ୍ବାର ଚେଞ୍ଜ କରବାର୍ ବି ଆବଶ୍ୟକ ନାଇଁ ପଡ଼ବାର୍। ମୁଇଁ କିନି ବେଡ଼ସିଟ୍ ତଲେ କିନି ଆର୍ କେନ୍ ବେଡ଼ସିଟ୍ ବି ମତେ ଆର୍ ପସନ୍ଦ ନାଇଁ ଲାଗବାର୍ ନା, ହେଥିର୍ଲାଗି ମୁଇଁ ଆର୍ କେନ୍ଟା ବି ନାଇଁ ବିଛାବାର୍। ଯେବେ ବି ବିଛାସି କିନି ଇଟାକେ ଛଡ଼ାସି, ଛଡ଼େଇ କରିକିନି ଫେର୍ ବିଛେଇ ହିଁ ଦେସି, ଆରୁ ମୁଇଁ ଅଲଗା କିଛି ବି ନାଇଁ ୟୁଜ୍ କରବାର୍। ତ ଇନ କିନି ଆସିଲା ମାଛ୍ ଏଟା ଟେଷ୍ଟ କରି ଦେଖୁଥିଲେ ଯେ କେନ୍ତା ଲାଗୁଛେ ବୋଲିକରି। ବାକି ନଦୀଟା ଯେ ଟିକେ କଚର୍ କଚର୍ କରବା ନା ବୋଲଛନ୍। ହଁ, କଚର୍ କଚର୍ ତ କରବା ଏଖା ତମର୍ ଦାନ୍ତକେ ବି ନୁହେଁ। ତାପରେ ଇନ ଧନିଆ ପତର୍, ପିଆଜ ଆରୁ ଜିରା ଧନିଆ ପାଉଡ଼ର, ଯାହା ଯାହା ପାଉଡ଼ର ବି ଲାଗ୍ବା ସବୁ ମୁଇଁ ଦେଇଦେମି। ଆର୍ ହେନ୍ତା ତ ସବୁଦିନ ବନାସି, ଆପଣମାନେ ତ ଦେଖିଛନ୍ ଏଖା। ମୁଇଁ କିନି ମତେ ହିଁ ମୋରଟା ଭଲ୍ ଲାଗ୍ସି, ଆର୍ କେନ ମାନେ ଅଲଗା କାହାର ଭଲ୍ ନାଇଁ। ମାସକ ଥରେ ଦୁଇଥର ତ ହେନ୍ତା ବନେଇକରି ଖାଇବାର୍ କଥା ଏଖା, ନାଇଁ କେଁ? ତାପରେ କଲା ନୁନ୍, ଚାଟ୍ ମସଲା ପାଉଡ଼ର ଟିକେ ଦେଇ ଦେଇଥିନି, ଆରୁ ଜିରା ଧନିଆ ପାଉଡ଼ର କିନି ସେଟା ଅଲଗା ରଖିଛେଁ। ଆରୁ ମୁଇଁ ଯେନ୍ଟାକି ମାନେ କଡ଼କ୍ କରି ଭାଜି କରିକିନି ମିର୍ଚା ଆରୁ ଜିରା ଟିକେ ଧନିଆ ଟିକେ କରିକିନା ପୁରା କଲା କରିକିରି ଭାଜି କରି ଗୁଣ୍ଡ କରିଛେଁ କିନି, ସେଟା ପାଉଡ଼ର ଅଲଗା ରଖିଥିସି। ଯେବେ ବି ଗୁପଚୁପ୍ କି ଚାଟ୍ ବନାମି, କିଛି ବି ଚଟପଟା ଜିନିଷ୍ ବନାମି ବୋଲେ ସେ ଗୁଣ୍ଡକେ ଦେସି, ଯେନ୍ଟାକି ବଢ଼ିଆ ବାସ୍ନା ଆଏସି। ଆର୍ ଯେନ୍ଟା ଆମେ ଡେଲି ୟୁଜ୍ରେ ଅଛେ କିନି, ଡେଲି ୟୁଜ୍ରଟା ସେଟା ଟିକେ ହେତ୍କି ଭଲ୍ ବାସ୍ନା ନାଇଁ ଆସେ, କାରଣ ସେଟା କଞ୍ଚା କରିକରି ହିଁ ଭାଜିଥିସି, ମାନେ ଟିକେ ଉଷୁମ୍ ହେଇଯାଉ ଆରୁ ଗ୍ରାଇଣ୍ଡ ପାଉଡ଼ର ବନିଯାଉ, ହେନ୍ତା ଟିକେ ମୁଇଁ ଏଖା ବନାସି କିନି। ତାପରେ ଇନ ଯେନ୍ ତେତେଲ୍ ପାଏନ୍ ବାଟିଥିନି ସେଟାକେ ଦେଲି। ତେତେଲ୍ ପାଏନ୍ ବାଟି ସାରିଲାଟାକେ ଦେଇକରି, ପାଏନ୍ ଦେଇକରି ସେନ ଜିରା ପାଉଡ଼ର, ତାପରେ ଚିନି ଆର୍ ନୁନ୍ ତ ଦେଇଛେ ନା, କଲା ନୁନ୍ ଟିକେ ଆର୍ ଚାଟ୍ ମସଲା ଟିକେ ଦେଇଦେମି। ଆର୍ ଖାସ୍ ଜିନିଷ୍ ଅଛି ଜଲଜିରା। ଜଲଜିରା ନାଇଁ ଦେବ ବେଲେ କେନ୍ତା ହେବା କହ? ତ ଏ ଦେଖ, ଜଲଜିରା ପ୍ୟାକେଟ୍ଟେ ଦେମା ଏଥି। ଆକ୍ଚୁଆଲି ମୁଇଁ କିନି ହେତେ ସାରା ବନାମି ନି ବୋଲଥି, ଅଧା ଟିକେ ବନାମି ବୋଲଥିନି, ଫେର୍ ଜଲଜିରା ଇଛନ୍ ରଖିଥିମି ବେଲେ ଫେର୍ କେବେ ଗୁପଚୁପ୍ ବନାମି, ବେକାର ତ ହେଇଯିବା, ଖାଇଦେମା ହେଲେ ବିନି। ତାପରେ ଫେର୍ ଟିକେ ପାଏନ୍ ଦେଲି ଆର୍ ଇନ ଗୁପଚୁପ୍ ହେଇଗଲା। ତ ଇନ ମୁଇଁ ଗୁପଚୁପ୍ ମାନେ ପାଏନ୍ ହେଇଗଲା, ତ ଗୁପଚୁପ୍ ବନାବା ଷ୍ଟାର୍ଟ କରିଦେଲି। ତ ଇନ ଆସିକରି ବତଉଛନ୍ ଯେ କିନି ଏନ୍ତା ଗୋଲ୍ କରି ବେଲସନ୍, ତାପରେ ଗ୍ଲାସ୍ ଗୁଟେରେ ଏନ୍ତା ଚେପେ ଚେପେ ଦେଲେ କିନି ହେଇଯାଏସି, ଆରୁ ଏନ୍ତା ଗୁଟେ ଗୁଟେ କରି ନାଇଁ ବେଲନ୍ ବୋଲିକରି। ତ ମୁଇଁ କହିଲି ମୁଇଁ ଗୁଟେ ଗୁଟେ କରି ଏଖା ବେଲମି ଆର୍ ଦେଖ୍ମି ଯେ କେନ୍ତା ହେବା ବୋଲିକରି। ତ ଇନ ମତେ ହେନ୍ତା ନି କରନ୍, ହେନ୍ତା ନି କରନ୍ ବୋଲିକରି ହେଟା ମତେ କହୁଥିଲେ। ତ ଥେଇ ଦିଅ ଫେର୍, ତମର୍ କଥା ଆର୍ ମୁଇଁ ନାଇଁ ଶୁନେ, ମୋର୍ ହିସାବେ ମୁଇଁ କର୍ମି ବଇନି।
ତ ବାସ୍ ସେଟା ଥିଲା କଥା। ମତେ କିନି ପଚରୁଥିଲେ ଯେ ତମର୍ ଗ୍ରୁପ୍ ଲୋନ୍ ଯେ ନାଇଁ କେଁ ବ୍ୟାଙ୍କରେ କେତେ ଡିପୋଜିଟ୍ କରସ ବୋଲିକରି। ତ ସେଟା ଲୋନ୍ ହିସାବରେ ଆର୍ ତମର୍ ଯେନ୍ ଇଣ୍ଟରେଷ୍ଟ ହିସାବରେ ପଇସା ପଡ଼୍ସି ବୋଲ। ତ ଆର୍ ଆମେ ତ ହେନ୍ତା ମାସକ 100 ଟଙ୍କା ଲେଖା ଜମା କରସୁଁ ଆକାଉଣ୍ଟରେ। ଆରୁ ଯଦି କେନ୍ ଯଦି କିନି ଡିଫଲ୍ଟ ମାରବା, ଲୋନ୍ ପଇସା ନେଇକରି ଧର ଗୁଟେ ମାସ ନାଇଁ ଦେବା, ତାହାକେ 250 ଟଙ୍କା ଚାର୍ଜ ଲାଗ୍ସି। ସେ ଯେତେ ବି ନାଇଁ ଥାଉ, ବାକି ସେ ଯଦି ଇ କରବା ବେଲେ କିନି ଆମେ 250 ଟଙ୍କାର ଚାର୍ଜ ଲଗାସୁଁ।
ଆଜ୍ କିନି ମୁଇଁ ଦୁଇ ପ୍ରକାର ଗୁପଚୁପ୍ ବନାମି, ମାନେ ଯେନ୍ଟାକି ଗୋଟେ ରେଡ଼ିମେଡ଼୍ ବାଲା ଆର୍ ଗୋଟେ ମୁଇଁ ବନାବାର୍ ଲାଗି ଚେଷ୍ଟା କରିଛେଁ। ଏଇଟା ସେକେଣ୍ଡ ଟାଇମ୍, ଆର୍ ଫାର୍ଷ୍ଟ ଟାଇମ୍ ବହୁତ ଦିନିଆ ବନେଇଥିଲି, ଯେତେବେଳେ ମୁଇଁ ଭିଡ଼ିଓ ବି ନାଇଁ ବନଉଥିଲି। ତ ଆଜ୍ ସେକେଣ୍ଡ ଟାଇମ୍ ବନାବାର୍ ଲାଗି ଯାଉଛେଁ। କେନ୍ତା ବନବା ଯେ ଦେଖମା ଫେର୍। ଯଦି ହେଟା ଠିକ୍ ନାଇଁ ବନଲା, ଏଇଟା ଖାଇଦେମା। ଆର୍ ଦେଖୁ ଫେର୍ କେନ୍ତା ବନୁଛେ।
ତ ଏବେକା ବେଲମା, ଗୁଟେ ଗୁଟେ କରିକି ବେଲସି। ଆରୁ ପୁରା ସେ ଯେନେ କେଁ ପୁରୀ ଯେନ୍ତା ନାଇଁ ବେଲସନ୍ କେଁ, ହେନ୍ତା ପୁରା ମସ୍ତ ବେଲି ଦେନି। ଆରୁ ଇଟା କିନି ତେଲ୍ ଟିକେ ଦେଇଥିନି ଖାଲି ବେଲନା ପିଢ଼ାରେ ମୁଇଁ, ଆରୁ ଏଥି ଗୁଣ୍ ଗୁଣା କିଛି ବି ନାଇଁ ଦି। ତ ମୁଇଁ ବି ଫାର୍ଷ୍ଟ ଟାଇମ୍ ହିଁ ବନଉଛେଁ ବେଲେ ଚଲେ ଭିଡ଼ିଓ ସାମ୍ନାରେ। ମୁଇଁ ଖୁବ୍ ଦିନ ଆକ୍ଚୁଆଲି ବନେଇଥିନି, ମାନେ ମୋର୍ ଆୟୁକେ ଯେତେବେଲେ 2 ବର୍ଷ କି 3 ବର୍ଷ ଏନ୍ତା ହଉଥିଲା, ହେତେବେଲେ ବନେଇଥିଲି। ମାନେ କେତେ ବର୍ଷ ହେଲାନ ସେ କଥାକେ କହ, ଆର୍ ଆଜି ଡେଟ୍କେ କହ। ଆଏଜ୍ କିନି ମୁଇଁ ମନ୍ କଲେ ଗୁପଚୁପ୍ ବନେଇ ପକାସି। ସେତେବେଲେ କିନି ମୁଇଁ ଡରୁଥିନି ଖୁବ୍ ଟେ। ଆରୁ ମତେ ଆକ୍ଚୁଆଲି ସେତେବେଲେ ବି ଏନ୍ତା ହିଁ ହେଇଥିଲା ଜିନିଷ, ସେତେବେଲେ ଏନ୍ତା ହିଁ ହେଇଥିଲା, ଏଥର ବି ଏନ୍ତା ହିଁ ହେଇଛେ। ତ ପହେଲା ମୁଇଁ ଚେକ୍ କରି ଦେଖିନି ଗୁପଚୁପ୍ ଗୁଟେ ପକେଇ କରି ଯେ ତେଲ୍ ଗରମ ହେଲାନା କି ନାଇଁ ବୋଲିକରି। ତାପରେ ଧୀରେ ଧୀରେ କରି ଗୁଟେ ଗୁଟେ କରି ମୁଇଁ ଗୁପଚୁପ୍ ଛାନବାରେ ଷ୍ଟାର୍ଟ କନି ବୋଲ। ତ ପୁରା ଗରମ ହେଇଗଲା ତେଲ୍, ତାପରେ କିନି ମୁଇଁ ଛାନବାଟା ଷ୍ଟାର୍ଟ କନି। ତ ଯେତେବେଲେ ଛାନଲି କିନି, ଯେନ୍ତା ଫୁଲ୍ଲା ଯେ କିନି ମୁଇଁ ଦେଖିକରି ପୁରା ଖୁସ୍ ହେଇଗନି, ଯାହା ବି ହଉ ଟିକେ ତ ଫୁଲିଛେ ବୋଲିକରି। ତାପରେ ବଢ଼ିଆ ହେଇଛେ, ସାବାସ୍ ମୋର୍ ଉପରେ ମତେ ହେନ୍ତା ଫିଲ୍ ହେଲା, ସାବାସ୍, ଯାହା ବି ହଉ ମାତର୍ ହେଇଛେ, କିଛି ଗୁଟେ ତ ବନେଇଛେ ବଇନି। ତାପରେ ଏନ୍ତା କରିକିନି ପୁରା କଡ଼କ କରିକିରି ମୁଇଁ ଛାନି ଦେଲି, ପୁରା କଡ଼କ। ତ ଫାର୍ଷ୍ଟ ଟାଇମ୍ର ବେଲକେ ମୁଇଁ ବହୁତ କମ୍ ହିଁ ବନେଇଛେଁ। ଆର୍ ଦେଖ କେତେ ବଢ଼ିଆ ବି ଫୁଲିଛେ କିନି କହ, ପୁରା ବଢ଼ିଆ ଫୁଲିଛେ। ହାତେ ବନାଲାଟା କିନି ଟିକେ ଟେଷ୍ଟ ଭଲ୍ ଲାଗ୍ସି, ତ ମେହନତ ବେଶୀ ହିଁ ଲାଗ୍ସି ହେଥିର୍ ଲାଗି, ଆରୁ ହେବା ନାଇଁ ହେବା କିଛି ଗ୍ୟାରେଣ୍ଟି ନାଇଁ। ଯେତେବେଲେ କିନି ହେଟା ଛାନି କରି ବାହାର୍ କରିଦେନି, ତାପରେ ଯେନ୍ ଆମର୍ ରେଡ଼ିମେଡ଼୍ ବାଲା ଥିଲା, ସେ ଗୁପଚୁପ୍କେ ମୁଇଁ ଛାନି ଦଉଛେଁ। ତ ଆକ୍ଚୁଆଲି ବହୁତ ଦିନ ହେଲାନା ଇଟା, ତ ହେଥିର୍ ଲାଗି କିନି ଦୁଇ ଚାରିଟା ଫୁଲୁଛେ ଆର୍ 8-10ଟା କିନି ହେନ୍ତା ନାଇଁ ଫୁଲବାର୍। ତ ଭଲ୍ ନାଇଁ ଲାଗୁଥିଲା ମତେ, ଇଟା ଏତ୍କି ସାରାରେ ବେକାର୍ ହେଇଯାଉଛେ ବୋଲିକରି ଫେର୍ ଆଲୁ ଚଟକି କରିକିନି ଚାଟ୍ ବନେଇ କରି ଖାଇଦେମି, ମତେ କାଁ କରବାର୍ ଅଛି। ମାନେ ଯେନ୍ ପାପଡ଼ି ଗୁପଚୁପ୍ ଯେନ୍ ନାଇଁ କହେସନ୍ କାଁ, ଉପରେ ସସ୍ ଫସ୍ ଡାଲି କରି ହେନ୍ତା କରି ଖାଇଦେମା ବେନି। ତ ଦୁଇ ଚାରିଟା ହିଁ ଫୁଲ୍ଲା, ସକାଲୁ ମୁଇଁ ଖରାରେ ଶୁଖେଇ ଦେଇଥିଲି, ଫିର୍ ବି ଇଟା ନାଇଁ ହିଁ ଫୁଲ୍ଲା। ମାନେ 8-10ଟା ଫୁଲ୍ଲା। ଯେନ୍ ଯେନ୍ଟା ଫୁଲିଛେ ସେଟା ଦେବକେ ଆର୍ ଆୟୁକେ ରଖିଦେମି, ଆର୍ ଯେନ୍ ଯେନ୍ଟା ନାଇଁ ଫୁଲବାର୍ ସେଟାକେ ମୁଇଁ ଖାଇଦେମି। ହେନ୍ତା ଭାବିକରି ହିଁ ମୁଇଁ ବନେଇ ପକାଲି ସବୁକେ। ତ ଆମେ କିନି ଯେତେବେଲେ ବି ଲୋନ୍ କରସୁଁ ବ୍ୟାଙ୍କରୁ, ତ ଆମ୍କେ ବହୁତ କମ୍ ଇଣ୍ଟରେଷ୍ଟ ପଡ଼୍ସି। ଆମେ ଲୋକରୁ ଲାଖ୍ ନେବାରୁ କିନି ବେଟର୍ ଏ। ଆର୍ ତମେ ଯଦି ଆନିକରି ଲାଖ୍ ଲଗେଇ ପାରୁଛ ଆର୍ ଅସୁଲ୍ କରିପାରୁଛ ବେଲେ ତ ଆର୍ ବି ଭଲ୍ ଏ। ତ ଆମେ କିନି ସେ ଜିନିଷ୍କେ ଆମର୍ ବିଜନେସ୍ ତ ଆମର୍ ଚାଲିଛେ, ଏନ୍ତା ବି ସର୍ଟକଟ୍ରେ ଚାଲିଛେ, ବାକି ଆମେ ବେଶୀ କିଛି ବିଜନେସ୍ ନାଇଁ କରୁଁ ସେ ପଇସାରେ, ନିଜର୍ ଜରୁରତ୍ ବସ୍ ଖାଲି ପୁରା କରସୁଁ।
ଗୁପଚୁପ୍ ତ ଫୁଲିଛେ, ବାକି ଯେତେ ଭାବିଥିଲି ହେତେ ନାଇଁ ଫୁଲ୍ଲା। ସୁଡ଼ା ଦଉଥିବେ ସାୟଦ୍, କେନ୍ତା ବନଉଥିବେ ଯେ ଥରେ ଦୁଇ ଥର ବନାଲେ ତ ଜାନି ହେଇଯିମି। ସନ୍ଧ୍ୟା ହେଇଗଲା, ଏବେ ଗୁପଚୁପ୍ ପାର୍ଟି।
ଫାଇନାଲି ଏବେ ଟେଷ୍ଟିଂର ଟାଇମ୍। ଆରୁ ଟେଷ୍ଟ କଲା ବେଲେ କିନି ପହେଲା ତ ମୁଇଁ ଭାବଲି ରେଡ଼ିମେଡ଼୍ ଗୁପଚୁପ୍ ଖାଇସି। ଆଏଜ୍ କିନି ମୁଇଁ ଯେତେବେଲେ ଛାନୁଥିଲି, ଛାନଲା ସାଙ୍ଗେ ହିଁ ଗ୍ୟାସ୍କେ ଅନ୍ କରିଦେଲି ଆର୍ ଯାଇଛେ ମୁଇଁ ହାତ୍ ଧୁଇବାର୍ ଲାଗି, ତ ହେଥିର୍ ଲାଗି ଟିକେ ଖରାପ୍ ହେଇଗଲା। ତ ଲସ୍ କରୁଛେ ଭିତରେ ଜାନିଛ, ଲସ୍ କରୁଥିଲେ ବି କାଁ ହେଲା, ଟିକେ ଖାଇ ହିଁ ଦେମା ବନେଇଛୁ ବେଲକେ। ତ ମୁଇଁ ଥଣ୍ଡା ପାଏନ୍ ଦେଲି ସେଥିର୍ ଲାଗି ଏନ୍ତା ହେଲା କି ତେଲ୍ ଦେଲି ହେଥିର୍ ଲାଗି ଏନ୍ତା ହେଲା, କେନ୍ଥିର୍ ଲାଗି ଏନ୍ତା ହେଲା ଯେ ମୁଇଁ ନାଇଁ ଜାନେ। ବାକି ଲସ୍ କଲା ବୋ, ଭଲ୍ ନାଇଁ ଲାଗ୍ଲା। ବାକି ଘରେ ବନାଲାଟା କିନି ଟେଷ୍ଟ ଲାଗୁଛେ, ଯେନ୍ଟା କି ସେ ରେଡ଼ିମେଡ଼୍ ବାଲାଟା ନାଇଁ କେଁ, ହେଟା ଟେଷ୍ଟ ଲାଗୁଛେ। ଆରୁ ପାଏନ୍ କିନି ମସ୍ତ, ପାଏନ୍ ଆରୁ ଆଲୁର ତ ଟେଷ୍ଟ ଆର୍ କାଣା ତାଲି ନାଇଁ କେଁ। ତ ବାକି କିନି ବନେଇଛେଁ ବେଲକେ କିନି ଖାଇଦେବାଟା ଏ, ଜାଣା ଭାବି କରି ବି ଖାଇଦିଅ। ତ ତାପରେ ଫେର୍ ପାପଡ଼ି ସବୁ ବାହାର୍ କରମି ଆର୍ ହେନ କିନି ଆଲୁ ଦେମି, ଆରୁ ସେନ ସସ୍ ପତର୍ ଏନ୍ତା ଦେଇକରି କିନି ମୁଇଁ ଖାଇ ପକାମି। ଆରୁ ଯେନ୍ ଯେନ୍ଟା ବି ଫୁଲ୍ଲା ଗୁପଚୁପ୍ ଅଛେ ସେଟା କିନି ଦୁଇ ଲୋକକେ ରଖିଦେଇଥିମି। ତ ଆମର୍ ଅଂଶିକା କିନି ସୁଖା ସୁଖା ଗୁପଚୁପ୍ ଗୁଟେ ଯୁଡ଼େ ଖାଏସି, ସେ ପୁରା ପାଏନ୍ ଦେଇକରି ନାଇଁ ଖାଏ। ତ କାଁ କରବ, ପୁରୀ ଖାଇଲା ବାଗି ବି ଖାଇଦେବାର୍ ଲାଗି ପଡୁଛେ, ଭଲ୍ ନାଇଁ ଲାଗ୍ବାର୍ ଫିର୍ ବି। ମେହନତ ସବୁ ମୋର୍ ବେକାର୍ ହେଇଗଲା। ଆପଣମାନେ ବତାବେ ଖାଏ ଯେ ମୁଇଁ କାଣା ମିଷ୍ଟେକ୍ ଟୁ ମାଇ ମିଷ୍ଟେକ୍ କନି ଯେ ଆର୍ ଥର ସୁଧରାମାର୍ ବନାମା।
ଗୁଟେ ଜିନିଷଟେ ଆପଣମାନେ ମତେ ବତାବେ, କି ମୁଇଁ ଯେତେବେଲେ ଆଘୁ ବି ବନେଇଥିଲି ଏନ୍ତା ହିଁ ଲସ୍ କରୁଥିଲା, ଏଥର ବି ହେନ୍ତା ଲସ୍ କଲା। ମାନେ କାଣା କମି ହେଇଛେ? ତେଲରେ ଚଟକିବାର କଥା କି ଗରମ ପାଏନ୍ରେ ଚଟକିବାର କଥା କି ଥଣ୍ଡା ପାଏନ୍ରେ ଚଟକିବାର କଥା? କାରଣ ମୁଇଁ ଥଣ୍ଡା ପାଏନ୍ରେ ହିଁ ଚଟକି ଦେଇଛେଁ। ତ ବତାବେ ମତେ ଘାଏ ପ୍ଲିଜ୍। ଆର ଥର ଟ୍ରାଏ କର୍ମା, ଖୁବ୍ ଜଲ୍ଦି ଟ୍ରାଏ କର୍ମା, ଖୁବ୍ ଜଲ୍ଦି ବତାବି। ତ ମୁଇଁ ଏବେ ରେଡ଼ିମେଡ଼୍ ବାଲା ଗୁପଚୁପ୍ ଖାଇସି, ଯେନ୍ଟାକି ମୋର ନିଶଦର କାରଣ। ବାକି ବହୁତ ଟେଷ୍ଟି ବନିଛି ବୋ। ପାଏନ୍ ଆର୍ ଆଲୁ ଭଲ୍ ବନିଥିଲେ ଗୁପଚୁପ୍ର କିଛି ଟେଷ୍ଟ ନାଇଁ ଥାଏ, ଯେନ୍ତାକି ପନିର୍ ତାର୍ କିଛି ଟେଷ୍ଟ ନାଇଁ ଥାଏ, ଲେକିନ୍ ତାର୍ ଗ୍ରେଭି ଲାଗି ସେଟାର ବି ଟେଷ୍ଟ ବଢ଼ି ଯାଏସି, ମତେ ହେନ୍ତା ଲାଗ୍ସି।